ଥରେ ରାଜା ତାଙ୍କ ରାଜ୍ୟରେ ଗୋଟେ ରାସ୍ତାରେ ଗୋଟେ ବଡ଼ ପଥର ରଖିଦେଲେ ଏବଂ ଗୋଟେ ଗଛ ପାଖରେ ଯାଇ ଲୁଚିଗଲେ ଏବଂ ଲୁଚିକି ଏହା ଦେଖିବାକୁ ଲାଗନ୍ତି କି ସେ ରାସ୍ତାରୁ ସେ ବଡ଼ ପଥରକୁ କିଏ ଉଠେଇ ସାଇଡ଼ କରୁଛି। କିଛି ସମୟ ପରେ ସେ ରାସ୍ତାରେ କିଛି ଲୋକ ଆସନ୍ତି ଏବଂ ଦେଖନ୍ତି କି ସେ ରାସ୍ତାରେ ଗୋଟେ ବଡ଼ ପଥର ଅଛି। ସେଇଠୁ ସେ ରାସ୍ତା ବଦଳେଇ ପଳେଇ ଯାଆନ୍ତି। ଫେର କିଛି ସମୟ ପରେ ରାଜାଙ୍କ ଘରେ କିଛି କାମ କରୁଥିବା ଲୋକ ସେ ରାସ୍ତା ଦେଇ ଆସନ୍ତି ଏବଂ ସେ ରାସ୍ତାରେ ଥିବା ପଥରକୁ ଦେଖି ପଳେଇଯାଆନ୍ତି ଏବଂ ରାଜାଙ୍କୁ ଗାଳି ଦିଅନ୍ତି କି ରାଜା ତାଙ୍କ ରାଜ୍ୟରେ ଠିକ୍ ଭାବେ କାମ କରୁନାହାନ୍ତି। ଏତେ ଏତେ ବଡ଼ ପଥର ରାସ୍ତାରେ ପଡ଼ିକି ଅଛି, ରାଜାଙ୍କୁ ଏହାକୁ ଉଠେଇବା କଥା। ଏହା କହିକି ଚାଲିଯାଆନ୍ତି। ଫେର କିଛି ସମୟ ପରେ ସେ ରାସ୍ତାରେ ଜଣେ ପରିବା ବିକାଳି ଆସନ୍ତି, ଯାହାଙ୍କ କାନ୍ଧରେ ପରିବା ଥାଏ ଏବଂ ସେ ଯେବେ ଦେଖନ୍ତି ରାସ୍ତା ଉପରେ ଗୋଟେ ପଥର ଅଛି, ସେ ତାଙ୍କ କାନ୍ଧରୁ ପରିବା ଓହ୍ଲାଇ ସେ ପଥରକୁ ଉଠେଇବାକୁ ଚେଷ୍ଟା କରନ୍ତି ଏବଂ ବହୁତ କଷ୍ଟ ପରେ ସେ ରାସ୍ତାରୁ ପଥରକୁ ଉଠେଇ ଦିଅନ୍ତି। ସେ ଯେମିତି ସେ ରାସ୍ତାରୁ ପଥର ଉଠେଇ ଦିଅନ୍ତି, ସେ ପଥର ତଳେ କିଛି ସୁନାର ପଇସା ଏବଂ ଚିଠି ରହିଥିବାର ଦେଖନ୍ତି। ତ ସେ ଚିଠିରେ ଏହା ଲେଖାଥିଲା, ଏ ଉପହାର ରାଜାଙ୍କ ତରଫରୁ ପଥର ଉଠେଇଥିବାରୁ। ଏ ସବୁ ହେଉଥିବା ବେଳେ ରାଜା ସବୁ ଦେଖୁଥିଲେ। ରାଜା ସେ ଲୋକ ପାଖକୁ ଯାଆନ୍ତି ଏବଂ ରାଜମହଲର ସବୁଠୁ ଖାସ୍ ଲୋକ ବନେଇ ଦିଅନ୍ତି। ତ ଏ କାହାଣୀରୁ ଏହା ଶିଖିବାକୁ ମିଳେ କି ଆମ ରାସ୍ତାରେ ଆସୁଥିବା ଅସୁବିଧା, କଷ୍ଟ ଆମକୁ ଆଗକୁ ଯିବା ପାଇଁ ଗୋଟେ ଗୋଟେ ଅପରଚ୍ୟୁନିଟି ଦିଏ। ତ ସେଥିପାଇଁ ଯେବେ ବି ଏମିତି ଅପରଚ୍ୟୁନିଟି ମିଳିଲେ ତାକୁ ଡର ନାହିଁ। ବହୁତ ଲୋକ ଏହା ଦେଖି ପଛଘୁଞ୍ଚା ଦେଇଥାନ୍ତି, କିନ୍ତୁ ଯେତେବେଳେ ସମସ୍ତେ ପଛଘୁଞ୍ଚା ଦେଇଦେବେ, ତେବେ ତୁମେ ସାମ୍ନାକୁ ଆସିଯାଅ। କାରଣ ଜିତ୍ ତାଙ୍କୁ ମିଳେ ଯିଏ ପ୍ରୋବ୍ଲେମରେ ଅପରଚ୍ୟୁନିଟି ଖୋଜନ୍ତି। ଆଉ ଯେବେ ଅପରଚ୍ୟୁନିଟି ମିଳେ, ସେ ଅପରଚ୍ୟୁନିଟି ଆପଣଙ୍କର କାଲିକୁ ବହୁତ ଭଲ ବନେଇ ଦିଏ।